Hello everyone, welcome to my YouTube channel Prabhakar's Online Academy. So guys, previous class ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ଚାପ, ଏବଂ ଚାପ ଅଣ୍ଡରରେ ବି ଆମେ ଡିସ୍କସ୍ କରିଥିଲେ କ'ଣ କ'ଣ ନା କ୍ଷୁଦ୍ର ଚାପ, ବୃହତ୍ ଚାପ ଏବଂ ଅର୍ଦ୍ଧବୃତ୍ତ, ଏବଂ ସବା ଶେଷରେ ଆମେ ଡିସ୍କସ୍ କରିଥିଲେ ଚାପର ଦୈର୍ଘ୍ୟ ଏବଂ ସନ୍ନିହିତ ଚାପ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ କ'ଣ ପଢ଼ିବା ନା ତାର ନେକ୍ସଟ ପାର୍ଟଟା, ଯେଉଁଟାକି ତୁମର ଅଛି ଚାପ ଦ୍ୱାରା ଉତ୍ପନ୍ନ କୋଣ। ବୁଝିହେଲା? ସୋ ଭେରି ସିମ୍ପଲ୍, ପୁରା ଫିଗରରେ ମୁଁ ତୁମକୁ ଡିଟେଲି ବୁଝେଇଦେବି, ଆଉ ସେମିତି କିଛି ପର୍ଟିକୁଲାର ଡେଫିନେସନ୍ ହିଁ ନାହିଁ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ତୁମର କ'ଣ କହୁଛି ଚାପ ଦ୍ୱାରା ଉତ୍ପନ୍ନ କୋଣ। ସେ କହୁଛି କି ଗୋଟିଏ ବୃତ୍ତରେ APB ଏକ କ୍ଷୁଦ୍ର ଚାପ ଏକ୍ସ AB ଜ୍ୟା ଉପରେ ନଥିବା ବୃତ୍ତର ସମତଳରେ ଅନ୍ୟ ଏକ ବିନ୍ଦୁ ହେଲେ AXB କୁ APB ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ କୁହାଯାଏ। ଦେଖ, ମୁଁ ଫିଗର କରିଦେଉଛି, ତୁମେ ଫିଗରରେ ଇଜିଲି ବୁଝିପାରିବ। ଓକେ, ଦେଖ, ବଢ଼ିଆ ସେ ନଜର କର ଫିଗରଟାକୁ। ସେ କହୁଛି ଦେଖ, ଗୋଟିଏ ବୃତ୍ତରେ ଆମେ ଫାର୍ଷ୍ଟ ଗୋଟେ ବୃତ୍ତ ନେଇଛେ, ଲେଟ୍ ଇଟ୍ ବି ବୃତ୍ତ ଏସ୍, ବୁଝିହେଲା? ସୋ ଗୋଟିଏ ବୃତ୍ତ ଏସ୍ ରେ APB ଏକ କ୍ଷୁଦ୍ର ଚାପ। ଦେଖ, ଆମର ଏଠି APB କ୍ଷୁଦ୍ର ଚାପ। କାହିଁକି APB କ୍ଷୁଦ୍ର ଚାପ ନା କ୍ଷୁଦ୍ର ଚାପର ଡେଫିନେସନ ମନେ ପକାଅ। କ୍ଷୁଦ୍ର ଚାପର ଡେଫିନେସନ କ'ଣ ଥିଲା ନା ଯଦି ଚାପ ଉପରିସ୍ଥ ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଉକ୍ତ ଚାପ ସମ୍ପୃକ୍ତ ଜ୍ୟାର, ଏଠି ଆମ ଚାପ ସମ୍ପୃକ୍ତ ଜ୍ୟା କିଏ ନା AB ଜ୍ୟା, ଯଦି ବିପରୀତ ପାର୍ଶ୍ୱରେ ଥିବେ, ଅର୍ଥାତ୍ ପି ବିନ୍ଦୁ ଏବଂ ଓ ବିନ୍ଦୁ ଯଦି AB ଜ୍ୟାର ବିପରୀତ ପାର୍ଶ୍ୱରେ ଥିବେ, ତେବେ ଆମେ ଉକ୍ତ ଚାପକୁ ଏକ କ୍ଷୁଦ୍ର ଚାପ କହିବା। ଏଠି ଦେଖ, AB ଜ୍ୟାର ବିପରୀତ ପାର୍ଶ୍ୱରେ ଅଛନ୍ତି ଓ ବିନ୍ଦୁ ଆଉ ପି ବିନ୍ଦୁ, ବୁଝିଲା? ତେଣୁକରି APB ଏଠି ତମର କ'ଣ ନା ଗୋଟେ କ୍ଷୁଦ୍ର ଚାପ, ତେଣୁ ସେଇଟା APB ଏଟା ଆମର କ୍ଷୁଦ୍ର ଚାପ କହିଲା। ସେ ଦେଖ, ସେ କ'ଣ କହୁଛି ନା ଗୋଟିଏ ବୃତ୍ତରେ APB ଏକ କ୍ଷୁଦ୍ର ଚାପ, ଆମେ ଏଠି ନେଇଛେ APB ଏକ କ୍ଷୁଦ୍ର ଚାପ, ଏକ୍ସ AB ଜ୍ୟା ଉପରେ ନଥିବା ବୃତ୍ତର ସମତଳରେ ଅନ୍ୟ ଏକ ବିନ୍ଦୁ, ବୁଝିଲେ? ଦେଖ, ଏଠି ମୁଁ ବିନ୍ଦୁ ନେଇଛି ଏକ୍ସ, ଯୋଉଟାକି ତମର AB ଜ୍ୟା ଉପରେ ନାହିଁ ଏବଂ ସେଇ ସମତଳରେ ଏକା ଅଛି ଯୋଉ ସମତଳରେ ବୃତ୍ତଟି ତମର ଅବସ୍ଥିତ, ବୁଝିହେଲା? ଏକ୍ସ AB ଜ୍ୟା ଉପରେ ନଥିବା ବୃତ୍ତର ସମତଳରେ ଅନ୍ୟ ଏକ ବିନ୍ଦୁ ହେଲେ AXB କୁ APB ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ କୁହାଯାଏ। ତାମାନେ ମୁଁ କ'ଣ କହୁଛି ନା AXB କୋଣକୁ, ଏଇ ଯୋଉ ପର୍ଟିକୁଲାର କୋଣଟା, ଏଇ କୋଣକୁ ସେ କ'ଣ କହୁଛି ନା APB ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ ବୋଲି କହୁଛି, ବୁଝିହେଲା? ପୁରା କ୍ଲିୟର? ଦେଖ, ଏଠି ଡେଫିନେସନ କିନ୍ତୁ କିଛି ଜିନିଷ ହିଁ ନାହିଁ। ତାପରେ ଦେନ୍ ଆମେ ଯେତେବେଳେ ପର୍ଟିକୁଲାର ପଏଣ୍ଟ ଲେଖିବା, ଆମର ଏଠି AXB କୋଣ, AXB କୁ ଆମେ କ'ଣ କହୁଛେ ନା APB ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ। ଓକେ, ଦେନ୍ ଦେଖ ନେକ୍ସଟ ଆଉ କ'ଣ କ'ଣ ପଏଣ୍ଟ କହୁଛି। ବୃତ୍ତର କେନ୍ଦ୍ର ଓ ଠାରେ A ଓ B କୁ APB ଦ୍ୱାରା କେନ୍ଦ୍ର ଠାରେ ଉତ୍ପନ୍ନ କୋଣ ବା ସଂକ୍ଷେପରେ APB ର କେନ୍ଦ୍ରସ୍ଥ କୋଣ କୁହାଯାଏ। କୋଉ କୋଣଟା ସେ କହୁଛି ନା A O B, ଏଇ ପର୍ଟିକୁଲାର କୋଣ କଥା କହୁଛି, A O B, ବୁଝିଲା? ଏଇ କୋଣଟାକୁ କ'ଣ କହୁଛି? A O B କୋଣଟାକୁ ନା APB ର କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଉଛି, ବୁଝିଲା? ସଂକ୍ଷେପରେ ସो ଆମର ଏଠି APB କ'ଣ ହେଇଯିବ, ସରି A O B ଟାକୁ ଆମର ଏଠି କ'ଣ କହୁଛି ନା APB ଚାପର କେନ୍ଦ୍ରସ୍ଥ କୋଣ। ଓକେ, ଦେନ୍ ଦେଖ ଆଉ କ'ଣ କ'ଣ ପଏଣ୍ଟ ଅଛି।
ଅର୍ଥାତ୍ ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ। ତାମାନେ ଆମେ କ'ଣ ଦେଖ, ଟୋଟାଲି ବୃତ୍ତରେ ଆମର ଏପିବିଟା କ'ଣ? କ୍ଷୁଦ୍ର ଚାପ। ତାମାନେ ଆମେ ଦେଲେ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣକୁ ଆମେ କ'ଣ କହୁଛେ ନା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ। ବୁଝିଲା? ସୋ ସେଇ ଡେଫିନେସନଟା ବି ଆମେ ପଏଣ୍ଟ ଟୁ ପଏଣ୍ଟ ଲେଖିବା। ତାମାନେ ଆମେ କ'ଣ ଲେଖିବା ନା କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣକୁ ଉକ୍ତ ଚାପର ଆମେ କ'ଣ କହୁଛେ? କେନ୍ଦ୍ରସ୍ଥ କୋଣ କହୁଛେ, କେନ୍ଦ୍ରସ୍ଥ କୋଣ କୁହାଯାଏ। କ୍ଲିୟର? ଦେନ୍ ଦେଖ ନେକ୍ସଟ ପଏଣ୍ଟ, କେନ୍ଦ୍ରସ୍ଥ କୋଣ ତମର ଇଂଲିଶ ଟର୍ମ କ'ଣ ପିଲେ ନା ସେଣ୍ଟ୍ରାଲ ଆଙ୍ଗେଲ। ବୁଝିହେଲା? ଦେନ୍ ଦେଖ ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟ ତମର କହୁଛି ଦେଖ ଏବିର ଚାପ, ଅର୍ଥାତ୍ ଦେଖ ପିଲେ ଆମେ ଚାପଟାକୁ APB କହୁଛେ ଏବଂ ଆମେ ନର୍ମାଲି ବି ତାକୁ AB ଚାପ ବି ଲେଖିପାରିବା। ଯଦି ତମର AB ଉପରେ ରେଖାଖଣ୍ଡର ଚିହ୍ନ ଦିଆହେବ ତାହେଲେ ଇଏ AB ଜ୍ୟା କିମ୍ବା AB ରେଖାଖଣ୍ଡକୁ ବୁଝେଇବ, କିନ୍ତୁ ଯେତେବେଳେ AB ଉପରେ ଚାପର ଚିହ୍ନ ଦିଆହେବ ତାହେଲେ ସେ APB ଚାପକୁ ହିଁ ବୁଝେଇବ। ବୁଝି ହେଉଛି? ସେଟା କିଛି କନଫ୍ୟୁଜ ହେବାର ଜିନିଷ ନୁହେଁ। ସେ କହୁଛି AB ଚାପର P ଯେକୌଣସି ଅନ୍ତସ୍ଥ ବିନ୍ଦୁ ହେଲେ APB କୁ AB ଚାପର ଏକ ଅନ୍ତର୍ଲିଖିତ କୋଣ କୁହାଯାଏ। କୋଉ କୋଣ ନା APB, ଏଇ କୋଣଟା କଥା କହୁଛି ଦେଖ, ବୁଝିହେଲା? କ୍ରସ୍ ମାର୍କ କରିଦେଇଛି। ଏଇ କୋଣଟା APB କୋଣଟାକୁ ଆମେ କ'ଣ କହୁଛେ ନା APB ଚାପର ଅନ୍ତର୍ଲିଖିତ କୋଣ ବୋଲି କହୁଛି। ବୁଝିହେଲା? ସେଇଟା ବି ଆମେ ଲେଖିବା ପଏଣ୍ଟ ଟୁ ପଏଣ୍ଟ। ସେଟା କୋଉ କଣ୍ଡିସନରେ ହେବ କହୁଛି ନା ଯେତେବେଳେ AB ଚାପର P ଯେକୌଣସି ଅନ୍ତସ୍ଥ ବିନ୍ଦୁ। ଦେଖ ଏଠି AB ଚାପ କଥା ଦେଖ, ଅର୍ଥାତ୍ ଏଇ ଚାପଟା କହୁଛି ସେ। ଦେଖ ଏଇ AB ଚାପରେ Pଟା ତମର କ'ଣ ନା A ଆଉ B ପ୍ରାନ୍ତ ବିନ୍ଦୁ ଭିତରେ ଅଛି, ଅର୍ଥାତ୍ ଅନ୍ତସ୍ଥ ବିନ୍ଦୁ ଗୋଟେ ହେଲା Pଟା। ବୁଝିଲା? ଏଇ କେସରେ ଆମେ APB କୁ କ'ଣ କହୁଛେ ନା AB ଚାପର ତମର କ'ଣ ଅନ୍ତର୍ଲିଖିତ କୋଣ। ବୁଝିଲା? କୋଣ APB is equals to କ'ଣ ତମର ଏଠି ହବ ନା AB ଚାପର ଏକ ଅନ୍ତର୍ଲିଖିତ କୋଣ, AB ଚାପର ଏକ ଅନ୍ତର୍ଲିଖିତ କୋଣ। କ୍ଲିୟର? ଦେନ୍ ଚାଲ ନେକ୍ସଟ ପଏଣ୍ଟ। ଏସବୁ ବିଟ୍ ବାଇ ବିଟ୍ ସବୁ ନୋଟ୍ କରିଦିଅ, କାରଣ କୋଉଠି ବି ସର୍ଟ କ୍ୱେଶ୍ଚିନ୍ ପଚାରିପାରେ। ବୁଝି ହେଉଛି? ଦେନ୍ ଆକୁ ଆଉ ମଧ୍ୟ କ'ଣ କୁହାଯାଏ ଦେଖ, ସେ କହୁଛି କ୍ୟୁ APB ଚାପର ବିପରୀତ ଚାପ ଉପରିସ୍ଥ ଏକ ବିନ୍ଦୁ ହେଲେ AQB କୁ APB ଚାପର ବିପରୀତ ଚାପାନ୍ତଲିଖିତ ବା ପରିପୂରକ ଚାପାନ୍ତଲିଖିତ କୋଣ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ପିଲେ, ମୁଁ ତୁମକୁ ବିପରୀତ ଚାପ କଥା କହିଥିଲି, ବୁଝିହେଲା? ଦେଖ ବିପରୀତ ଚାପ କେତେବେଳେ ହେବେ, ଆମର କୋଉ କଣ୍ଡିସନରେ ବିପରୀତ ଚାପ ଆସିବ ନା ଯଦି ଦୁଇଟି ଚାପ, ଯଦି ଦୁଇଟା ଚାପର କ'ଣ ଯଦି ସାଧାରଣ ବିନ୍ଦୁ ମାନେ ସେମାନଙ୍କର ଯଦି ପ୍ରାନ୍ତ ବିନ୍ଦୁ ଯଦି ସମାନ। ଦେଖ ଏଠି APB ଚାପକୁ ଲକ୍ଷ୍ୟ କର, ପ୍ରାନ୍ତ ବିନ୍ଦୁ କିଏ? ଏ ଆଉ ବି। ବୁଝିହେଲା? ଏଗେନ୍ AQB ଚାପକୁ ଲକ୍ଷ୍ୟ କର, AQB ଚାପରେ ବି ପ୍ରାନ୍ତ ବିନ୍ଦୁ ସେଇ ଏ ଏବଂ ବି। ତାମାନେ ଏଠି AQB ଚାପ ଏବଂ APB ଚାପ ପରସ୍ପର କ'ଣ ବିପରୀତ ଚାପ। ଏଟା ଆମେ ଡିସ୍କସ୍ କରିଥିଲେ ଫାର୍ଷ୍ଟ କ୍ଲାସରେ, ବୁଝିଲା? ସୋ ଏଇ କେସରେ ସେ ଆମକୁ କ'ଣ କହୁଛି ନା ଯଦି କ୍ୟୁ APB ଚାପର ବିପରୀତ ଚାପ ଉପରିସ୍ଥ ବିନ୍ଦୁ ହେଲେ, ଦେଖ ଏଠି ତମର କ୍ୟୁ ବିନ୍ଦୁଟା କ'ଣ ନା APB ଚାପର ବିପରୀତ ଚାପ, ଅର୍ଥାତ୍ AQB ଚାପ ଉପରିସ୍ଥ ବିନ୍ଦୁ କ୍ୟୁ। ବୁଝିହେଲା? ସେ କହୁଛି କ୍ୟୁ APB ର ବିପରୀତ ଚାପ ଉପରିସ୍ଥ ବିନ୍ଦୁ ହେଲେ AQB କୋଣକୁ APB ଚାପର ବିପରୀତ ଚାପାନ୍ତଲିଖିତ କୋଣ ବା ପରିପୂରକ ଚାପାନ୍ତଲିଖିତ କୋଣ କୁହାଯାଏ। ତାମାନେ AQB ଆଙ୍ଗେଲଟାକୁ ଏଠି କ'ଣ କୁହାଯାଏ? AQB ଏ ଆଙ୍ଗେଲଟା ପିଲେ କହୁଛି ଡଟ୍ ମାର୍କ। ବୁଝିଲା? ସବୁ ଆଙ୍ଗେଲ ଗୁଡ଼ା ସବୁ ବୁଝ। ଏଟା ଟିକ୍ ମାର୍କ ହେଇଛି, ଦେନ୍ ଏଟା କ୍ରସ୍ ମାର୍କ, ଏଟା ହେଲା ଡଟ୍ ମାର୍କ। କୋଉ କୋଣଟା ନା AQB କୋଣଟା। AQB କୋଣକୁ ଆମେ କ'ଣ କହୁଛେ ନା APB ଚାପର ବିପରୀତ ଚାପାନ୍ତଲିଖିତ, APB ଚାପର ବିପରୀତ ଚାପାନ୍ତଲିଖିତ ବା ଏଟାକୁ ଅଲସୋ ଆଉ କ'ଣ କୁହାଯାଏ ନା ପରିପୂରକ ଚାପ। ପରିପୂରକ ଚାପ କେତେବେଳେ କ'ଣ କ୍ରିଏଟ୍ ହେବେ ନା ଯେତେବେଳେ ଦୁଇଟାକ ଚାପକୁ ମିଶାଇ ଦେଲେ ଟୋଟାଲି ବୃତ୍ତ ଫର୍ମ ହେଉଥିବ। ବୁଝିଲା? ଦେଖ ଏଠି APB ଚାପକୁ ମିଶ, AQB ଚାପକୁ ମିଶ, ଦୁଇଟାକୁ ମିଶାଇ ଦେଲେ ଟୋଟାଲ ଆମର କ'ଣ ନା ଏସ୍ ବୃତ୍ତ ଆସିଯାଉଛି। ବୁଝିଯାଉଛି ଫିଗରରୁ ସମସ୍ତେ? ଦେନ୍ ଏଠି ଆମର ଆଉ କ'ଣ କହୁଛେ ନା ପରିପୂରକ ଚାପାନ୍ତର୍ଲିଖିତ କୋଣ ମଧ୍ୟ କୁହାଯାଏ। ଚାପାନ୍ତର୍ଲିଖିତ କୋଣ କୋଉ କୋଣଟା ନା AQB କୋଣ, ବୁଝିଲା? Dot mark, clear? Then next ପଏଣ୍ଟକୁ ଚାଲ। ଆଉ କ'ଣ କ'ଣ କହୁଛି? ଫାର୍ଷ୍ଟ ଏତିକି ସମସ୍ତେ ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ହେଉଛି ମୋତେ ପଚାର, କୋଉ ଷ୍ଟେଟମେଣ୍ଟଟା କୋଉ ଲାଇନଟା କିଏ ବୁଝିପାରୁନ। ଦେନ୍ କହୁଛି, ଆମେ ପୂର୍ବରୁ ଜାଣିଛେ AOBT କୋଣ AOBT AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ। ଆମେ ଅଲରେଡ଼ି ଜାଣିଛେ ଆଗରୁ କ'ଣ। ସପୋଜ ତମେ ଏଠି AB ଜ୍ୟାଟା ଅଙ୍କନ କରିଦିଅ। ଦେଖ, ଟିକେ ହାଇଲାଇଟେଡ୍ କରିଦେଉଛି, କାରଣ ଫିଗରଟା ବହୁତ ଝାବଡ଼ ହେଇଯାଇଛି। ଦେଖ, ତମେ ଏଠି ଯଦି AB ଜ୍ୟା ଅଙ୍କନ କରିଦେବ, ଆମର ଗୋଟେ କ'ଣ ଜ୍ୟା ସହ ସମ୍ପୃକ୍ତ କୋଣ ଆମେ ଗୋଟେ ପଢ଼ିଥିଲେ, ବୁଝିହେଲା? ପୂର୍ବରୁ ଜ୍ୟା ସହିତ ସମ୍ପୃକ୍ତ କୋଣ କ'ଣ? ଦେଖ, ଏଠି AOB କୋଣଟା ତାମାନେ କ'ଣ ଆମ ନା AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, କାରଣ AB ଜ୍ୟା ପାଇଁ ସୃଷ୍ଟି ହେଇଛି କେନ୍ଦ୍ରରେ କୋଣ। ତେଣୁକରି ଆମେ କ'ଣ କହୁଛେ ନା AOB କୋଣଟାକୁ AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଆମେ ମଧ୍ୟ କହୁଛେ। ସେ କଥାଟା କହୁଛେ, ଆମେ ପୂର୍ବରୁ ଜାଣିଛେ AOB କୋଣଟି AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ। ଏହା ସ୍ପଷ୍ଟ ଯେ AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଏବଂ AB ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଦ୍ୱୟ ଅଭିନ୍ନ, ଅର୍ଥାତ୍ ଦୁଇଟାକ ସେମ୍। ଆମେ କ'ଣ କହିବା? ଦେଖ, AB ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କିଏ ନା AOB। Again AB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କିଏ ନା ସେଇ AOB। ଆମେ ଲେଖିଛେ AOB, AB ଚାପର କେନ୍ଦ୍ରସ୍ଥ କୋଣ। ତାମାନେ ଆମେ ଏଠି କ'ଣ ଜାଣିଲେ ନା AB ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଯିଏ, AB ଚାପ ଦ୍ୱାରା ମଧ୍ୟ କେନ୍ଦ୍ରରେ ଉତ୍ପନ୍ନ କୋଣ ସିଏ। ସେଇ ପଏଣ୍ଟଟା ବି ଆମେ ଲେଖିବା, ବୁଝିଲା? ମେ ବି ସର୍ଟ କ୍ୱେଶ୍ଚିନ୍ ପକାଇ ପାରେ। AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଏବଂ AB କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଏକ ଓ ଅଭିନ୍ନ ଅଟନ୍ତି, ବୁଝିଲା? ଅର୍ଥାତ୍ ଦୁଇଟାକ ସେମ୍। ସୋ କ୍ଲିୟରଲି ସମସ୍ତେ ନୋଟ୍ କରିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ପାଇଁ, ବୁଝିଲା? ଜ୍ୟାମିତିରେ ତମ line by line short question ପକେଇବ, ବୁଝି ହେଉଛି? ନୋଟ୍ କରିନେଲ ସମସ୍ତେ? କେୟାରଫୁଲି ଫିଗର ସହିତ ନୋଟ୍ କରିଥିଅ, ଫିଗରଟା ବି ସାଇଡ଼ରେ ମେନସନ୍ କରିଥିଅ, ଯେମିତି ତମେ ଇଜିଲି ବୁଝିପାରିବ ପରେ ଦେଖିଲେ। ଦେନ୍ ଦେଖ, ତମ ଗୋଟେ ଦେଖ ଦୁଇଟା ଫିଗର ଦେଇଛି, ଫାଷ୍ଟ ଟିକେ ସମସ୍ତେ ନୋଟ୍ କରିନେଲ। ଦେଖ, ସେ ଫିଗର କ'ଣ କହୁଛି ନା ARB, ଆମେ ସେ ଫିଗରଟାକୁ ଅଲରେଡ଼ି କ୍ଲିୟରଲି କରିବା। ARB ଦ୍ୱାରା Q ଠାରେ ଉତ୍ପନ୍ନ କୋଣ AQB, AQB ଚାପର ଏକ ଅନ୍ତର୍ଲିଖିତ କୋଣ, ତେଣୁକରି ARB ଓ AQB ର ଏକ ବିପରୀତ ଚାପାନ୍ତର୍ଲିଖିତ କୋଣ। ଆମେ ଏଟା ଫିଗରରେ ଅଲରେଡ଼ି ଡିଟେଲ ଦେଖିବା। ନୋଟ୍ କରିନେଲ ସମସ୍ତେ? ଦେଖ, ଫାର୍ଷ୍ଟ ମୁଁ ଫିଗରଟା କରିଦେଉଛି କ୍ଲିୟରଲି। କେନ୍ଦ୍ରବିନ୍ଦୁ ଓ, ARB, ଏମିତି କିଛି ବନିଛି ତମର ଫିଗରରେ। Then AOB, again Q. Also there is a point on the upper part Q. ଦେଖ, ବର୍ତ୍ତମାନ ଷ୍ଟେଟମେଣ୍ଟଟା ପଢ଼, କ'ଣ କହୁଛି, ପଢ଼ିକି ବୁଝିବାକୁ ଆମେ ଚେଷ୍ଟା କରିବା। ଦେଖ, ତିନିଟା ଆମର ଏଠି କ'ଣ କ୍ରିଏଟ୍ ହେଇଛି, ARB, AOB ଏବଂ AQB।
ବୁଝିହେଲା? ସେ କହୁଛି କି ARB ଚାପ ଦ୍ୱାରା କ୍ୟୁ ଠାରେ ଉତ୍ପନ୍ନ କୋଣ। ଦେଖ, ARB ଚାପ ଦ୍ୱାରା କ୍ୟୁ ଠାରେ ଉତ୍ପନ୍ନ କୋଣ କିଏ ନା କୋଣ AQB। ବୁଝିହେଲା? ଚାପ ARB ଦ୍ୱାରା କ୍ୟୁ ଠାରେ ଉତ୍ପନ୍ନ କୋଣ AQB ଏବଂ AQB ଚାପର ଏକ ଅନ୍ତର୍ଲିଖିତ କୋଣ, AQB ଚାପର ଅନ୍ତର୍ଲିଖିତ କୋଣ କି ସେ ଏକା AQB। ଦେଖ, AQB ଚାପକୁ ଦେଖ, AQB ଚାପର ଅନ୍ତର୍ଲିଖିତ କୋଣ କିଏ ହେବ ନା ସେମ୍ AQB କୋଣ। କାହିଁକି ନା ଦେଖ, କ୍ୟୁଟା ତମର କ'ଣ ନା AB ଚାପର ଗୋଟେ ଅନ୍ତସ୍ଥ ବିନ୍ଦୁ କ୍ୟୁ, ତେଣୁକରି AQB ଚାପର ଅନ୍ତର୍ଲିଖିତ କୋଣ କିଏ ହେବ? ସେମ୍ AQB କୋଣ। ବୁଝିହେଲା? ଏବଂ ARB କୋଣ AQB ର ଏକ ବିପରୀତ ଚାପାନ୍ତର୍ଲିଖିତ କୋଣ। କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲା। ଦେଖ, ସେ କହୁଛି ARB AQB ର ଏକ ବିପରୀତ ଚାପାନ୍ତର୍ଲିଖିତ କୋଣ। ଦେଖ, ARB କୋଣଟା, ଏଇ କୋଣଟା ସେ କ'ଣ କହୁଛି ନା AQB ର ବିପରୀତ ଚାପାନ୍ତର୍ଲିଖିତ କୋଣ। କାହିଁକି ନା ଏଇଟା ଗୋଟେ ବୃହତ ଚାପ, AQB ଟା ବୃହତ ଚାପ ଏବଂ ଆର ବିପରୀତ ଚାପ କିଏ ନା ARB କ୍ଷୁଦ୍ର ଚାପ। ତେଣୁକରି AQB ଚାପର ଅଲସୋ ଦୁଇଟା କ'ଣ ବିପରୀତ ଚାପ ହେବେ, କାରଣ ଦୁଇଟାକର ପ୍ରାନ୍ତ ବିନ୍ଦୁ ସେମ୍ ଅଛି। ତେଣୁକରି ଅଲସୋ ARB ଟାକୁ AQB ଚାପର କ'ଣ ନା ବିପରୀତ ଚାପାନ୍ତର୍ଲିଖିତ କୋଣ କୁହାଯାଏ। ଆଉ ମଧ୍ୟ କ'ଣ କୁହାଯାଇପାରିବ ନା ପରିପୂରକ ଚାପାନ୍ତର୍ଲିଖିତ କୋଣ କୁହାଯାଇପାରିବ। ବୁଝିଲା? ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ, ସୋ ଏଇଟା କିଛି ଏମିତି ନେସେସରି ନାହିଁ, ଏଇଟା ତମେ ଅଲରେଡ଼ି ବୁଝିଛ। ଦେନ୍ ନେକ୍ସଟ ତମର କ'ଣ କହୁଛି ନା କୋଣ ଦ୍ୱାରା ଛେଦିତ ଚାପ। ବୁଝିହେଲା? ଆମ ନେକ୍ସଟ ପାର୍ଟ ହେଉଛି କୋଣ ଦ୍ୱାରା ଛେଦିତ ଚାପ। ଏହାର ବି ସେମିତି କିଛି ପର୍ଟିକୁଲାର ଡେଫିନେସନ ନାହିଁ ପିଲେ, ବାସ୍ ତମେ ଫିଗର ଏଟାକୁ ବୁଝିବ ବଢ଼ିଆ ସେ। ଦେଖ କ'ଣ କହୁଛି କୋଣ ଦ୍ୱାରା ଛେଦିତ ଚାପ। ସେ କହୁଛି ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ ହୁଅନ୍ତି ତାକୁ ଉକ୍ତ କୋଣ ଦ୍ୱାରା ଛେଦିତ ଚାପ କୁହାଯାଏ। ଡେଫିନେସନଟା ଲେଖିବା ଆମେ। ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ କୋଣର ଅନ୍ତର୍ଦେଶରେ ଥିବା ଚାପ ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ, ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ବାହୁଦ୍ୱୟ ଉପରିସ୍ଥ ବା ଦୁଇ ବାହୁ ଉପରିସ୍ଥ, ବୁଝିହେଲା? ହୁଅନ୍ତି ତାହାକୁ ଉକ୍ତ କୋଣର ଛେଦିତ ଚାପ କୁହାଯାଏ। ତାହାକୁ ଉକ୍ତ କୋଣର ଛେଦିତ ଚାପ କୁହାଯାଏ। ଦେଖ ଫିଗରରେ ତମକୁ ବୁଝେଇଦେବି, ତମେ ଇଜିଲି ବୁଝିଯିବ। ଫାର୍ଷ୍ଟ ଡେଫିନେସନ ତମକୁ ସମସ୍ତେ ପଢ଼ ଗୋଟେ ଥର। ସେ କଣ କହୁଛି ନା ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ, ବୁଝିହେଲା? ଫାର୍ଷ୍ଟ ଆମେ ଗୋଟେ ବୃତ୍ତ ନେବା, ବୁଝିହେଲା? ଦେଖ ଆକୁ ଗୋଟେ କୋଣର ଦିଟା ବାହୁ ଦେଖ ଛେଦ କରିବେ, ବୁଝିହେଲା? ସପୋଜ ଫାର୍ଷ୍ଟ କେସଟା ଆମେ ତମର ନେବା, ହେଲା ତମର କେନ୍ଦ୍ରବିନ୍ଦୁ ଓ, ଇଏ ହେଲା ତମର suppose E and this is your F। ଦେଖ ତମର ଏଠି ଇ ଓ ଏଫ୍ ଏଇଟା ଗୋଟେ କୋଣ, ବୁଝିହେଲା? ଏଠି ଏ କୋଣର ଦିଟା ବାହୁ କିଏ କିଏ ନା ଗୋଟେ ହେଲା ଓଇ ଆଉ ଗୋଟେ ହେଲା ଓ ଏଫ୍। ଦେଖ ଏଇ କୋଣର ଦିଟା ବାହୁ ବୃତ୍ତକୁ ଛେଦ କରୁଛନ୍ତି ନା ନାହିଁ? କରୁଛନ୍ତି ଇ ଏବଂ ଏଫ୍ ବିନ୍ଦୁରେ, ବୁଝିହେଲା? ସୋ ସେଇ କଥାଟା ଆମେ କହିଛି ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ, ବୁଝିହେଲା? ଅର୍ଥାତ୍ କୋଣ ଭିତର ପଟେ ଯୋଉଟା ଅନ୍ତର୍ଦେଶ କଥା କହୁଛି, ଏପଟେ କୋଣର ବହିର୍ଦେଶ ହେଇଯିବ, ଏପଟେ କୋଣର ଅନ୍ତର୍ଦେଶ ହେଇଯିବ। ବୁଝି ହେଉଛି? ଏପଟେ ସବୁ କୋଣର ଅନ୍ତର୍ଦେଶ, ଏଗୁଡ଼ା ସବୁ ତମର କ'ଣ କୋଣର ବହିର୍ଦେଶ ହବ। ବୁଝି ହେଉଛି? ଯେହେତୁ କୋଣର ଅନ୍ତର୍ଦେଶରେ ଥିବା ଚାପ, ଅର୍ଥାତ୍ ଦେଖ, ଏଇ କୋଣର ଅନ୍ତର୍ଦେଶରେ କୋଉଠିକ ଚାପ ରହିଛି ନା, ଦେଖ, ଏଇ EF ଚାପ କଥା କହିଛି। ବୁଝିହେଲା? ୟାର ତମର ଗୋଟେ ନାଁ ଯଦି ଦେଖ, ଏଟା କ୍ୟୁ ନେଇଯାଇଛି। ବୁଝିହେଲା? ତାମାନେ କୋଣର ଅନ୍ତର୍ଦେଶରେ କୋଉ ଚାପଟା ରହିଲା ନା EQF। ବୁଝିହେଲା? ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ। ଦେଖ, ଏଇ EQF ଚାପର ପ୍ରାନ୍ତ ବିନ୍ଦୁ ଦୁଇଟା କିଏ କିଏ? ଇ ଏବଂ ଏଫ୍ ବିନ୍ଦୁ। ଏଇ EF ବିନ୍ଦୁଟା ଦେଖ କୋଣର ଦୁଇ ବାହୁ ଉପରେ ଅଛନ୍ତି। ବୁଝିଲା? କାହିଁକି ନା OE ଏବଂ OF ଉପରେ ଅଛନ୍ତି EF। ତେଣୁକରି ଏଇ କେସ୍ ଆମେ କ'ଣ କହୁଛେ ନା ଉକ୍ତ କୋଣର ଛେଦିତ ଚାପ କୁହାଯାଏ। ବୁଝିଲା? ତାମାନେ ଆମେ ଏଠି କ'ଣ EQF ଚାପକୁ ଆମେ କ'ଣ କହିବା ନା EOF କୋଣର ଛେଦିତ ଚାପ କହିପାରିବା। ବୁଝିହେଲା? ଦେନ୍ ନେକ୍ସଟ ଦେଖ, ଫିଗରରେ ଆଉ ଗୋଟେ ବି ତମର କେସ୍ ନେଇଛି, ଏଇଟା ବି ବୁଝିବା ନିହାତି ଜରୁରୀ। ସପୋଜ ଏମିତି କିଛି ତମର ଗୋଟେ କେସ୍ ବନେଇଥିବ। ବୁଝିହେଲା? This is your C, this is your D and A, B, and here is your P, this is X. ଦେଖ ପିଲେ, ଫିଗରରେ ଆମେ ଯଦି AXB କୋଣ କଥା ଦେଖିବା, ଦେଖ ପର୍ଟିକୁଲାର କୋଣ AXB କୋଣଟାକୁ ଦେଖିଲେ ଏଇ XB କୋଣରେ APB ଚାପଟା ବି ତମର ଛେଦିତ ହେଉଛି। ଏଗେନ୍ ଏଇ କୋଣଟାକୁ ଟିକେ ଏକ୍ସଟେଣ୍ଡ କରିଦିଅ, ଅର୍ଥାତ୍ ଏଇ ଯୋଉ AX ଅଛି, ଇଏ ତମର କ'ଣ ଏସିଟା ବି ଗୋଟେ ଏସି ସରଳରେଖାରେ ବି AX ଟା ଅଛି। ବୁଝିଲା? ତାମାନେ ଏଇ କୋଣଟା, ଏଇ କୋଣର ବାହୁଟାକୁ ମୁଁ ଯଦି ଲମ୍ବେଇ ଦେବି, ଅର୍ଥାତ୍ AC ବୋଲି ନେଇଯିବି, ଏବଂ ସିମିଲାରଲି BX ଟାକୁ ମୁଁ ଯଦି ତମର ଲମ୍ବେଇକି ବା ଏକ୍ସଟେଣ୍ଡ କରିକି XD ବୋଲି ନେଇଯିବି, ଦେଖ ସେମ୍ AXB କୋଣ ଅଣ୍ଡରରେ, ଏଇ ସେମ୍ କୋଣ ଅଣ୍ଡରରେ ଦେଖ ତମର ଆଉ ଗୋଟେ ଚାପ ଆସିବ, କିଏ ନା CQD। ବୁଝିହେଲା? ପର୍ଟିକୁଲାର ଚାପଟା ଦେଖ, ହାଇଲାଇଟେଡ୍ କରିଦେଉଛି ତମର। ଦେଖ, ପର୍ଟିକୁଲାର ଚାପ CQD same କୋଣରେ, କୋଉ କୋଣରେ ନା AXB କୋଣରେ ଫାଷ୍ଟ ଗୋଟେ ଚାପ ଆସିଲା APB ଚାପ। ବୁଝିହେଲା? ଏଗେନ୍ ଆଉ ଗୋଟେ ଚାପ କିଏ ଆସିଲା ନା CQD ଚାପ। ବୁଝିହେଲା? ସେଟାକୁ ଆମେ ବଢ଼ିଆ ସେ ଲେଖିବା। ଦେଖ, ଫାଷ୍ଟ ମୁଁ କ'ଣ ଲେଖିବି ନା ଫାଷ୍ଟ APB ଚାପ କୋଉ କୋଣ ପାଇଁ ଆସିଲା ନା AXB କୋଣ ପାଇଁ। ଏଗେନ୍ ସେମ୍ କୋଣ ପାଇଁ ଆଉ କିଏ ଚାପ ଆସିଲା ନା ତମର CQD କୋଣ, ସରି, CQD ଚାପ। ବୁଝିଲା? ଏଇ ପର୍ଟିକୁଲାର ଚାପଟା CQD। ବୁଝିଲା? ସେମ୍ କୋଣ ପାଇଁ, ଅର୍ଥାତ୍ ସେମ୍ AXB ର ଛେଦିତ ଚାପ। ବୁଝିହେଲା? ସୋ ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ସୋ ନୋଟ୍ କରିନିଅ ସମସ୍ତେ ଯାହା ଅଛି ହ୍ୱାଇଟ୍ ବୋର୍ଡରେ। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.